ତୁର୍କୀ ରାଜଧାନୀ ଆଙ୍କରାରେ ଭୟଙ୍କର ବିମାନ ଦୁର୍ଘଟଣା ହୋଇଛି। ଉଡ଼ାଣ ଭରିବା ମାତ୍ର କିଛି ସମୟରେ ମଧ୍ୟ ଆକାଶରୁ ଖସି ପଡ଼ିଲା ପ୍ଲେନ୍। ଏଥିରେ ଲିବିଆ ସେନା ମୁଖ୍ୟ ମହମ୍ମଦ ଅଲି ଅହମ୍ମଦ ଅଲ ହଦାଦଙ୍କ ସମେତ 8 ଜଣଙ୍କର ମୃତ୍ୟୁ ହୋଇଛି। ଲିବିଆ ଆର୍ମି ଚିଫ୍ଙ୍କ ମୃତ୍ୟୁ ହୋଇଥିବା ନେଇ ସୂଚନା ଦେଇଛନ୍ତି ତୁର୍କୀ ପ୍ରଧାନମନ୍ତ୍ରୀ ଅବଦୁଲ ହମିଦ ଦବିବେ। ପ୍ରାଇଭେଟ ଜେଟ୍ରେ ଲିବିଆ ମିଲିଟାରୀ ଚିଫ୍, 4 ଜଣ ଅନ୍ୟ ଅଧିକାରୀ ଏବଂ 3 ଜଣ କ୍ରୁ ସଦସ୍ୟ ରହିଥିଲେ। ପ୍ଲେନ୍ କ୍ରାସ୍ ହେବା ପରେ ସେଥିରେ ଥିବା ସମସ୍ତଙ୍କର ମୃତ୍ୟୁ ହୋଇଛି। ଦୁର୍ଘଟଣାର କାରଣ ବିମାନରେ ଟେକ୍ନିକାଲ ସମସ୍ୟା ଥିବା ଲିବିଆ ଅଧିକାରୀଙ୍କ ପକ୍ଷରୁ ସୂଚନା ମିଳିଛି। ତେବେ ଲିବିଆ ପ୍ରଧାନମନ୍ତ୍ରୀ ଅବଦୁଲ ହାମିଦ ଦବିବେ ବିମାନ ଦୁର୍ଘଟଣାରେ ଦେଶର ସାମରିକ ମୁଖ୍ୟ ମହମ୍ମଦ ଅଲି ଅହମ୍ମଦଙ୍କ ସମେତ 8 ଜଣଙ୍କ ମୃତ୍ୟୁ ହୋଇଥିବା କଥା ନିଶ୍ଚିତ କରିଛନ୍ତି। ମଙ୍ଗଳବାର ସନ୍ଧ୍ୟାରେ ଲିବିଆର ଏକ ପ୍ରତିନିଧି ଦଳ ତୁର୍କୀର ରାଜଧାନୀ ଆଙ୍କାରାକୁ ସରକାରୀ ଗସ୍ତରୁ ଘରକୁ ଫେରୁଥିବା ସମୟରେ ଏ ଦୁର୍ଘଟଣା ଘଟିଥିଲା। ପ୍ରଧାନମନ୍ତ୍ରୀ ଦବିବେ ଏହି ଘଟଣାକୁ ଦୁର୍ଘଟଣାଜନକ ଏବଂ ଅତ୍ୟନ୍ତ ଦୁଃଖଦ ବୋଲି କହିବା ସହିତ ଏହା ଲିବିଆ ପାଇଁ ଏକ ବଡ଼ କ୍ଷତି ବୋଲି କହିଛନ୍ତି। ଦୁର୍ଘଟଣା ପରେ ଆଙ୍କାରା ବିମାନ ବନ୍ଦରକୁ ଅସ୍ଥାୟୀ ଭାବରେ ବନ୍ଦ କରିଦିଆଯାଇଛି। ଅନେକ ଉଡ଼ାଣକୁ ଡାଇଭର୍ଟ କରାଯାଇଛି। ଦୁର୍ଘଟଣାର କାରଣ ଖୋଜା ଚାଲିଛି। ତେବେ ଏହି ଘଟଣାକୁ ଲିବିଆର ସୁରକ୍ଷା ଏବଂ ରାଜନୈତିକ ଦୃଶ୍ୟପଟ ପାଇଁ ଏକ ଗମ୍ଭୀର ବିପର୍ଯ୍ୟୟ ବୋଲି ବିବେଚନା କରାଯାଉଛି। ଲିବିଆର ପ୍ରଧାନମନ୍ତ୍ରୀ ଅବଦୁଲ ହାମିଦ ଏହି ଘଟଣା ସମ୍ପର୍କରେ ତୁର୍କୀ ରାଷ୍ଟ୍ରପତି ଏବଂ ଅନ୍ୟାନ୍ୟ ନେତା ଏବଂ ଅଧିକାରୀଙ୍କ ସହିତ ଯୋଗାଯୋଗରେ ଅଛନ୍ତି। ଦୁର୍ଘଟଣାରେ ପ୍ରାଣ ହରାଇଥିବା ଅନ୍ୟ 4 ଜଣ ଅଧିକାରୀ ହେଲେ ଅଲ ଫିତୋରି ଘରାଇବେଲ, ବ୍ରିଗେଡିୟର ଜେନେରାଲ ମହମ୍ମଦ ଅଲି କାତାୱି, ଚିଫ୍ ଅଫ୍ ଷ୍ଟାଫର ପରାମର୍ଶଦାତା ମହମ୍ମଦ ଅଲ ଆସାବଇ ଏବଂ ଚିଫ୍ ଅଫ୍ ଷ୍ଟାଫଙ୍କ କାର୍ଯ୍ୟାଳୟରେ ଜଣେ ସାମରିକ ଫଟୋଗ୍ରାଫର ମହମ୍ମଦ ଓମାର ଅହମ୍ମଦ ରହିଥିଲେ। ତେବେ ତୁର୍କୀ ଗୃହମନ୍ତ୍ରୀ ଅଲି ୟାରଲିକାୟା କହିଛନ୍ତି, ବିମାନ ମଙ୍ଗଳବାର ରାତି 8ଟା 30 ମିନିଟ୍ରେ ଆଙ୍କାରା ଏସନବୋଗା ଏୟାରପୋର୍ଟରୁ ଉଡ଼ାଣ ଭରିଥିଲା। ପ୍ରାୟ 40 ମିନିଟ୍ ପରେ ବିମାନ ସହିତ କୌଣସି ସମ୍ପର୍କ ହୋଇପାରିନଥିଲା। ଏହାପରେ ବିମାନ ଦୁର୍ଘଟଣାର ଖବର ମିଳିଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।